ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଜି ତ ସୋମବାର, ସନ୍ଧ୍ୟା 7:20 ହେଇଗଲାଣି। ଆମେମାନେ ଟିକେ ମାର୍କେଟ ବାହାରିଛୁ। ସେମିତି କିଛି କାମ ନାହିଁ, ଜଷ୍ଟ ଖାଲି ବୁଲିକି ଆସିବୁ। ପୁଅ ତ ତାର କୋଚିଂକୁ ଯାଇଛି, ଅନ୍ୟ ସିଫ୍ଟରେ ତ ଯାଇ ହୁଏନି, ତାଙ୍କର ଆଜି ଏ ସିଫ୍ଟ ଥିଲା, ସେଇଥିପାଇଁ ଟିକେ ସଞ୍ଜବେଳେ ବାହାରିଛୁ। ଆମମାନେ ଏବେ ବାହାରିଲୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 100 ମିଲିୟନ ଟନ୍ ଆଚିଭମେଣ୍ଟରେ ଏଇ ଛକଟା ବନା ହେଇଛି।
ଗାଡ଼ିରେ ପେଟ୍ରୋଲ ପକାଇବାକୁ ଆମେ ପେଟ୍ରୋଲ ପମ୍ପରେ ଓହ୍ଲେଇଛୁ। ପୁରା ସବୁ ପେଟ୍ରୋଲ ପମ୍ପ ଗୁଡ଼ାକରେ ଭିଡ଼ ଅଛି ଆଜି। ଆର ଦୁଇଟା ପେଟ୍ରୋଲ ପମ୍ପ ଛାଡ଼ିକି ଆସିଲେ ଭିଡ଼ ପାଇଁ, ଦେଖିଲା ବେଳକୁ ଏଇ ପେଟ୍ରୋଲ ପମ୍ପ ପାଖରେ ବି ଭିଡ଼ ଅଛି। ଏଇଟା କୋଇଲନଗରର ପେଟ୍ରୋଲ ପମ୍ପଟା। ଆମେ ବି ଟିକେ ପୁଅ ଇନଷ୍ଟିଚ୍ୟୁଟ୍ ପାଖରେ ଓହ୍ଲେଇଛୁ, ତାକୁ ଘର ଚାବିଟା ଦେଇଦେବୁ କହିକି। ପୁଅ ଆସିଲା।
ଜାଣିଛ ରାସ୍ତା ଜାଣିଛ ତ?
ଆରାମସେ ଯିବୁ ବାବା ଗଲାବେଳେ ଘରକୁ ହେଲା। କାଲି ଅଗଷ୍ଟ 15 ପାଇଁ ସବୁ ଏଠି ରେଡି ହେଇଛି। ଏଟା ଟେଲିଫୋନ ଭବନଟା। କାଲି ତ ଏଠି ଫ୍ଲାଗ ହୋଷ୍ଟିଂ ହବ। ଆଜି ରୋଡ ଭାରି ଭିଡ଼ ଅଛି। ଆମ୍ବାଗାନ ସାଇଡ଼ରେ ଏତେ ଭିଡ଼ ନଥାଏ, ଆଜି କିନ୍ତୁ ଏପଟେ ଭାରି ଭିଡ଼ ଅଛି। କେତେ ସୁନ୍ଦର ସଜା ହେଇଛି ନା?
କୋଉଟା?
ଏଇ ଯୋଉ ଇଏଟା।
ଆରେ ଏଟା ସର୍କସ ହବ।
ଓହୋ ହୋ, ସର୍କସ ସେଇଥିପାଇଁ ସଜା ହେଇଛି ନା।
ବୋଧେ ଷ୍ଟାର୍ଟ ହେଇନି, ଇଏ ହଉଛି ଆଉ।
ଆମେ ଏବେ ରାଉରକେଲାର ଛେଣ୍ଡରେ ଆସିକି ପହଞ୍ଚିଲୁ। ଏଇ ମଲ୍କୁ ଏବେ ଯିବୁ ଆମେ। ଏଇ ମଲ୍ର ନାଁ ହେଉଛି ପ୍ଲୁଟନ୍। ସେଇଟା ହିଁ ବୋଧେ ନେଇଛି ନା କ'ଣ କି ଏଇଟା ନେଇଛି, କନଫ୍ୟୁଜ୍ ହେଇଯାଉଛି କୋଉ କଲର୍ଟା। ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ଆସିଛୁ।
କ୍ଲିପ୍ ଗୁଡ଼ାକ ଦେଖି।
ହୁଁ?
କ୍ଲିପ୍ ଗୁଡ଼ାକ।
ଏଇ କ୍ଲଚର ମୋ ଚୁଟିକି ଆସିବନି ମୋ, ବହୁତ ବଡ଼ ବଡ଼ କ୍ଲଚର ଗୁଡ଼ାକ। ଏଇଗୁଡ଼ାକ ହେଇଯିବ, ଏଇଟା ହେଇଯିବ, ଏଇଟା। ଆମେ ଏବେ ଫୋର୍ଥ ଫ୍ଲୋରରେ ଆସିଗଲୁଣି। ଆଜି ଏଠୁ କିଛି ବି ଖାଇ ହେବନି, ପିଆଜ ରସୁଣ। ମୁଁ ଏଠି ଖାଇବି ଥୋଡ଼ି।
Pure veg?
ହଁ, ପିଆଜ ରସୁଣ।
ନା, ପଚାରିବା।
ନା ନା।
କ'ଣ ଅଛି?
ବୁଲାବୁଲି କରି ଜଷ୍ଟ ଏବେ ଘରେ ପହଞ୍ଚିଲୁ। ସେ ମୋତେ ଛାଡ଼ି ଦେଇକି ଟିକେ ଏଇ ଛକ ଉପରକୁ ଯାଇଛନ୍ତି। ଏବେ ତ ସମୟ 9:30 ହେଇଗଲାଣି। ମୁଁ ତ ଆସିକି ଚେଞ୍ଜ କରି ଗୋଡ଼ ହାତ ଧୋଇ ସାରିଲିଣି। ବାହାରକୁ ଯାଇଥିବୁ, କିଛି ଖା ନ ଖା, ଟିକେ ଗୁପଚୁପ୍ ବି ଯଦି ଖାଇଦେବ, ଆଉ କିଛି ଖାଇବା ଦରକାର ନାହିଁ। କିନ୍ତୁ ଆଜି ତ ସୋମବାର, ପିଆଜ ରସୁଣ ଖାଇ ହେବନି। ଗୋଟେ ବିନା ପିଆଜ ରସୁଣର ରେଷ୍ଟୁରାଣ୍ଟ ଅଛି ଯେ, କିନ୍ତୁ ପୁଅ ଯାଇନଥିଲା ତ ଆଉ ଖାଇବାକୁ ଇଚ୍ଛା ଲାଗିଲାନି। ସକାଳେ ତ ଘରେ ପୁରୀ ତରକାରୀ କରିଥିଲି, ତରକାରୀ ଅଛି, ଖାଲି ପୁରୀ ଦୁଇଟା ଛାଣିଦେବି, ରାତିରେ ଆମର ସେଇଟା ଡିନର ହେଇଯିବ। କଣ୍ଢେଇ ତ ତାର ଏଠି ପଢ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଡିନରରେ କ'ଣ? ଚା ଆଉ ପୁରୀ। ମୁଁ ଯେତେବେଳେ କହିଲି ପୁରୀ ଛାଣିଦେବି, ସକାଳେ ତରକାରୀ ଅଛି ଖାଇଦେବା, ଇଏ ବାପ ପୁଅ କହିଲେ ନା ନା, ଚା କରିଦିଅ, ଚା ପୁରୀ ଖାଇବୁ। ସକାଳେ ତରକାରୀ ପୁରୀ ଖାଇଥିଲୁ, ଆଉ ଖାଇବୁନି, ଚା ପୁରୀ ଖାଇବୁ। କଣ୍ଢେଇର ତା ବାବା ତ ଖାଇଲେଣି, ଆମେ ଡିନରଟା ବେଡ଼ରୁମ୍ରେ କରୁଛୁ।
ଚା ପୁରୀର ଯୋଉ ମଜା ଅଛି, ସେ ତରକାରୀ ସାଙ୍ଗରେ ଏତେ ମଜା ଆସିନଥାନ୍ତା।
ଚା ପୁରୀ ବହୁତ ବଢିଆ ଲାଗେ।
ହୁଁ, ସବୁବେଳେ ନୁହଁ, କିନ୍ତୁ।
କଣ୍ଢେଇର ତା ବାବା ତ ଖାଇଲେଣି, ମୁଁ ବି ସେମାନଙ୍କ ସାଙ୍ଗରେ ଖାଇ ବସିବି। ଏବେ ତ ସମୟ 11:30 ହେଇଗଲାଣି, ଆମମାନେ ଖାଇସାରିଲୁଣି। ମୁଁ ତାହେଲେ କାଲି ସକାଳେ
କେତେବେଳେ ଉଠିବ କି ଆମେ?
ମୁଁ ଯେତେବେଳେ ଉଠିଲେ ତୋର କ'ଣ ହେଲା?
ଉଠେଇଦବା ଟିକେ।
ହୁଁ, ତତେ ଉଠେଇ ଉଠେଇ ଥକିଯିବି ତ ଉଠିବୁନି। କାଲି ସକାଳେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଇଏ ତ ରେଡ଼ି ହେଇଗଲେଣି ଗାଧୋଇ ପାଧେଇ ସାରିକି, ୟାଙ୍କର ଏ shift duty.
Good morning friends, ଆଜି ଆପଣମାନଙ୍କୁ ଅଗଷ୍ଟ 15 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର ଏ ସିଫ୍ଟ ଟାଇମ୍ ହେଇଗଲାଣି, ମୁଁ ଏବେ ଡ୍ୟୁଟି ବାହାରିବି।
ହେଲମେଟଟା ନିଅ।
भारत माता के, भारत माता के, सुभाष चंद्र बोस के, सुभाष चंद्र बोस के।
ଏବେ ତ ସକାଳର 10:30 ହେଇଗଲାଣି। ଘରର ଯାହା ଯେମିତି ସବୁ ବାସି କାମ ସରିକି ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଆଜି ତ ଅଗଷ୍ଟ 15। ଆପଣମାନଙ୍କୁ ଆମ ପରିବାର ତରଫରୁ ଓ ମୋ ତରଫରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Independence Day to all of you. ପୁଅ ଏବେ ତା ଇନଷ୍ଟିଚ୍ୟୁଟ୍କୁ ଯିବ। ଇନଷ୍ଟିଚ୍ୟୁଟ୍ରୁ ଫୋନ୍ ଆସିଥିଲା, କ'ଣ ପାଇଁ ବୋଧେ 15 ଅଗଷ୍ଟ ପାଇଁ କିଛି ସେଲିବ୍ରେସନ୍ କରିବେ, ସେଇଥିପାଇଁ ଡକେଇଛନ୍ତି କ'ଣ। ନେ ହେଲମେଟଟା, ଆରାମସେ ଯିବୁ, ଟିକେ ଫୋନ୍ କରିଦେବୁ ହେଲା। କଣ୍ଢେଇ ତ ମୋର ଟିକେ ପନିପରିବା ଖାଇବାକୁ ରାଜି ପାଉନି କି ଶାଗ ଜାତୀୟ ଜିନିଷ ବି ଟିକେ ଖାଇବାକୁ ରାଜି ପାଉନି। ଆଜି ସଜନା ଶାଗରେ ମୁଁ ଗୋଟେ ଡିଫରେଣ୍ଟ ଆଇଟମ୍ଟେ କରିବି, ଦେଖିବା ସେ ଖାଉଛି କି ନାହିଁ, ଆଉ ଯଦି ବି ଖାଉଛି ଶାଗ ବୋଲିକି ଜାଣିପାରୁଛି କି ନାହିଁ।
ସଜନା ଶାଗ ଟିକେ ଖାଏ ଯେ, କିନ୍ତୁ ବହୁତ ବାଧ୍ୟରେ ଟିପେ ଖାଏ। କିନ୍ତୁ ଆଜି ସିଏ କେତେ ଆଉ କେମିତି ଖାଉଛି ଟିକେ ଦେଖିବା। ସେ କେମିତି ପନିପରିବା ଖାଇବ କି ଟିକେ ଶାଗ ମୁଗ ଖାଇବ, ସବୁବେଳେ ମୋ ମୁଣ୍ଡରେ ଚିନ୍ତା ଥାଏ। ଫଳମୂଳ ତ ଜମା ବି ଖାଏନି। ଯଦି କେତେବେଳେ କେମିତି ଟିକେ କଦଳୀ ଖାଇବ ଖାଇବ, ସିଏ ବି ମିଲ୍କ ସେକ୍ କରିଦେଲେ ଖାଇବ, ନହେଲେ ନାହିଁ। ଆଉ କୌଣସି ଫଳ ଖାଇବନି। ଆଉ ଆମ୍ବ ସିଏ ବି ବହୁତ ବାଧ୍ୟ କଲେ ଗୋଟେ ସୋରା, ସିଏ ବି ଉପରୁ ଉପରୁ ଟିକେ ଚାଞ୍ଚିଲା ଭଳିଆ ଖାଇବ। ଆମ ମା ମାନେ ଆମ ପାଇଁ ଏମିତି ଚିନ୍ତା କରୁଥିଲେ କି ଆମେ ଆମ ଛୁଆଙ୍କ ପାଇଁ ଏମିତି ଚିନ୍ତା କରୁଛନ୍ତି କେଜାଣି? କି ଆମେ ଦୁଇ ତିନି ଜଣ ଭାଇ ଭଉଣୀ ଥିଲା ଆଉ ଆମର ଗୋଟେ ଗୋଟେ ବୁଲିକି ଆମେ ସେ ଛୁଆଙ୍କ ପଛରେ ପଡ଼ିଛନ୍ତି। ମୁଁ ଆଜି ସଜନା ଶାଗର ପିଠଉ ଭଜା କରିବି, ସେଥିପାଇଁ ଶାଗକୁ ବାଛିକି ଧୋଇ ଦେଇଛି। ଗୋଟେ ଆଳୁକୁ ବି ଏଠି ଗ୍ରେଟ୍ କରିକି ରଖିଦେଇଛି। ତା ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି ଆଉ କିଛିଟା କଞ୍ଚା ଲଙ୍କାକୁ ବି ଚୁନ ଚୁନ କାଟି ଦେଇଛି। ପିଠଉକୁ ବି ବାଟିକି ରେଡ଼ି କରିଦେଇଛି। ପିଠଉରେ ମୁଁ ଟିକେ ବେସନ ଦେଇଛି, 2-3 ଚାମଚ ଭଳିଆ, ସ୍ୱାଦ ଅନୁସାରେ ଲୁଣ, ଟିକେ ହେଙ୍ଗୁ ଆଉ ହଳଦୀ। ଏସବୁକୁ ଏବେ ମୁଁ ଏକା ସାଙ୍ଗରେ ଗୋଳେଇ ଦେବି। ଗୋଳେଇ ଗୋଳାକି ରଖିଦେଇଥିବି, ଖାଇବା 10-15 ମିନିଟ୍ ଥିବ ଭାଜିବି। ସିଏ ତ ଇନଷ୍ଟିଚ୍ୟୁଟ୍ ଯାଇଛି, ଏଙ୍କର ବି ତ ଏ ସିଫ୍ଟ ଡ୍ୟୁଟି। ଏବେ ପିଠଉ ଭଜା କରିବି, ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇ ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ସଜନା ଶାଗ ପିଠଉ ଭଜା ରେଡ଼ି ହେଇଗଲା। ଇଏ ତ ଡ୍ୟୁଟିରୁ ଆସିକି ଫ୍ରେଶ୍ ହେଇଗଲେଣି। କଣ୍ଢେଇ ବି ତା ଇନଷ୍ଟିଚ୍ୟୁଟ୍ରୁ ଆସିକି ଧୁଆଧୁଇ ହେଉଛି। ସେମାନଙ୍କ ଦୁଇ ଜଣ ପାଇଁ ମୁଁ ଏଇଠି ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଇଏ ହେଲା ବନ୍ଧାକୋବି ତରକାରୀ, ସଜନା ଶାଗ ପିଠଉ ଦେଇକି ଭଜା, ରୁଟି, ଆମ୍ବ। ଏଟା ହେଲା ଆମ ମଙ୍ଗଳବାରର ଲଞ୍ଚ। ଏ ସେଇଟା ସେଇଥିରେ ଲଗେଇକି ରୁଟି ଖାଇବୁ, ସେଇଟା ସିନା ସେମିତି ଖାଇବୁ।
ବନ୍ଧାକୋବି ତ ନୋ ଡାଉଟ୍ ଭଲ ହେଇଥିଲା। ହୁଁ।
ଶାଗରୁ କରୁଛ କି ଏଇଟା?
ତତେ କଣ ଲାଗୁଛି? ଶାଗର କି କଣ? ତତେ କେମିତି ଲାଗୁଛି?
ଭଲ ଲାଗୁଛି ଯେ, ବଟ୍ ଶାଗର ଫ୍ଲେଭର ଆସୁଛି।
ଭଲରେ ଖା, ବଢ଼ିଆ ଲାଗୁଛି, ଖା।
ଏମାନେ ତ ତାଙ୍କର ଖାଇଲେଣି, ମୁଁ ବି ଟିକେ ପରେ ଖାଇବି, କାରଣ ଡେରିରେ ଜଳଖିଆ କରିଥିଲି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।